ଆଜି ସକାଳେ ଟିକେ ଉଠିବା ମୋର ଡେରି ହେଇଗଲା, କାହିଁକିନା ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ଦେହ ଟିକେ ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଡେରି କରିକି ଟିକେ ଉଠିଲି। ଉଠି ସାରିଲା ପରେ ବାସି କାମ ସବୁ କଲି। ବାସି କାମ ସରି ସାରିଲା ପରେ ଛୁଆଙ୍କ ପାଇଁ ରୁଟି ଭଜା କଲି, କାହିଁକିନା ଦୁଇ ଭାଇ କାଲି ରାତିରେ ଆଉ ଖାଇନଥିଲେ, ସେଥିପାଇଁ ଭାରି ଭୋକ କରୁଛି। ଆଉ ବାପୁନି କହୁଛି, "ମମି, ମୋ ପେଟରେ ତ ମୂଷା ଦୌଡ଼ିଲାଣି, ମୋତେ ଆଗେ ଖାଇବାକୁ ଦେ, ତାପରେ ଯାଇକି ତୁ ରୁଟି କରିବୁ।" ମୁଁ କହିଲି, ରୁଟି ଭଜା ହେଇଯାଉ, ଏକାଥରେ ଖାଇବୁ। କହିଲା, "ନା ନା, ତୁ ମୁଢ଼ି ଚା ଆମକୁ ଆଗେ ଖାଇବାକୁ ଦେଇଦିଏ, ତାପରେ ଯାଇକି ତୁ ରୁଟି କରିବୁ।" ସେଠୁ ମୁଁ କ'ଣ କଲି, ମୁଢ଼ି ଚା ଛୁଆଙ୍କୁ ଦେଇଦେଲି, ସେ ଖାଇଲେ। ସେଠୁ ଆଙ୍କର ତ ଦେହ ଭଲ ନାହିଁ। ସେଠୁ ଇଏ କହିଲେ, ମୋତେ କ'ଣ ଜଳଖିଆ କିଛି ଦେଇଦିଅ, ମୁଁ ଖାଇଦେଇକି ମେଡ଼ିସିନ ଖାଇବି। ସେଠୁ ଜଳଖିଆ ଖାଇସାରିଲା ପରେ ଇଏ କ'ଣ କଲେ, ମେଡ଼ିସିନ ଖାଇଲେ। ସେଠୁ ମୁଁ କହିଲି, ମେଡ଼ିସିନ ଖାଇସାରିଲା ପରେ ପନିକିରେ ଟିକେ ଦାଢ଼ ନାହିଁ, ଆଉ ପନିକି ଟିକେ ନଉଟି ପଡ଼ିଛି, ତାକୁ ଟିକେ ଦାଢ଼ କରିଦେବ। ସେଠୁ ସେ ପନିକି ଦାଢ଼ କରିସାରିଲା ପରେ ମୋତେ କହିଲେ, ଦୁଇ ଭାଇଙ୍କି ଦେବନି, କାହିଁକିନା ହାତ ଗୋଡ଼ ଛୁଆ କାଟିଦେବେ, ଆଉ ଦେଖି ଚାହିଁକି ପନିପରିବା କାଟିବ। ସେଠୁ ମୁଁ କ'ଣ କଲି, ଖରାବେଳ ପାଇଁ କିଛି ପନିପରିବା କାଟିଦେଲି, ଆଉ ଛୁଆଙ୍କ ପାଇଁ କିଛି ତେଲ ମସଲା କରିଦେଲି ଛୁଆଙ୍କ ପାଇଁ। ସେଠୁ ଆମର ତ ସବୁ ସିଝା ସିଝି କରିଦେଲି, କାହିଁକିନା ବାଇଗଣ ଟମାଟର ଆମର ସିଝେଇଦେଲି, କାକୁଡ଼ି ଲଗେଇକି ଆମେ ଦୁଇ ଜଣ ଖାଇଦେଲୁ। ଛୁଆଙ୍କ ପାଇଁ କିଛି ମସଲା ଦେଇକି ସବୁ କରିଦେଲି, କାହିଁକିନା ଦୁଇ ଭାଇଙ୍କି ଅଲଗା ଦେଇଦେଲି, କାହିଁକିନା ମାଡ଼ଗୋଳ ଲାଗୁଛନ୍ତି ଏକାଠି ଖାଇଲା ବେଳକୁ। ସାଙ୍ଗମାନେ, କାହିଁକିନା ଆମେ ତେଲ ମସଲା ଖାଉନୁ, ନେକ୍ସଟ ଭିଡ଼ିଓରେ କହିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।